ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯଦି ଆପଣମାନେ current affair, daily current affair ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ରଖିଛି, ଜଏନ୍ ହୋଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 30 ଜାନୁଆରୀ ବା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ କ'ଣ ରହିଛି? ତ ପ୍ରଥମେ ଦେଖିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାନୁଆରୀ 31 ତାରିଖର ସକାଳ 11ଟାରେ ଲୋକସଭାରେ ସଂସଦର ଉଭୟ ସଦନଯୁକ୍ତ ସତ୍ରକୁ ସମ୍ବୋଧନ କରିବେ। ଏହି ସମ୍ବୋଧନ ସହିତ ବଜେଟ୍ ଅଧିବେଶନର ଔପଚାରିକ ଆରମ୍ଭ ହେବ। ଇମ୍ପୋର୍ଟାନ୍ସ ରହିବ ପ୍ରଥମରେ। ଦେଖିବା ଦ୍ୱିତୀୟ କରେଣ୍ଟ ଆଫେୟାର କ'ଣ ରହୁଛି। ଦ୍ୱିତୀୟ ରହୁଛି, ରାଷ୍ଟ୍ରୀୟ ଜରୁରୀ ଖଣିଜ ମିଶନ ବା ନ୍ୟାସନାଲ୍ କ୍ରିଟିକାଲ ମିନେରାଲ ମିଶନ ପାଇଁ ସରକାର 16,300 କୋଟି ଟଙ୍କା ବଣ୍ଟନ କରିଛନ୍ତି। ଏ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଆପଣ ମନେ ରଖିପାରିବେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି, ଆସାମ ମୁଖ୍ୟମନ୍ତ୍ରୀ ଡିବ୍ରୁଗଡ଼ ସହରକୁ ରାଜ୍ୟର ଦ୍ୱିତୀୟ ରାଜଧାନୀ କରିବାର ଘୋଷଣା କରିଛନ୍ତି। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଇମ୍ପୋର୍ଟାନ୍ସ କରେଣ୍ଟ ଆପଣ କହିପାରିବେ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆସାମର ମୁଖ୍ୟମନ୍ତ୍ରୀ ଡିବ୍ରୁଗଡ଼ ସହରକୁ ଆସାମ ରାଜ୍ୟର ଦ୍ୱିତୀୟ ରାଜଧାନୀ ଭାବେ ସେ ଘୋଷଣା କରିଛନ୍ତି, କରିବାର ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ସୁଶାସନ ଉପରେ ଯେଉଁ ଜାତୀୟ ସମ୍ମିଳନୀ ରହିଛି, ତାହା ଗାନ୍ଧୀନଗରରେ ଆୟୋଜନ କରାଯିବ। ଇଏ ମଧ୍ୟ ଗୋଟେ current affair, importance current affair ରହିବ, ଆପଣ ମନେ ରଖିପାରିବେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025ର ଲୋଗୋ ଯାହାକି ଚେନ୍ନାଇରେ ଲଞ୍ଚ କରାଯାଇଛି। ଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ସ୍ପୋର୍ଟସ୍ କାଟାଗୋରୀର କରେଣ୍ଟ ଆଫେୟାର୍ସ ରହିଛି। ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ମନେ ରଖିପାରିବେ। ରାଷ୍ଟ୍ରୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025ର ଲୋଗୋ ଯାହାକି ଚେନ୍ନାଇରେ ଲଞ୍ଚ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆନ୍ତର୍ଜାତୀୟ ସରସ୍ୱତୀ ମହୋତ୍ସବ ହରିୟାଣା ରାଜ୍ୟରେ ଆୟୋଜନ ହୋଇଛି, ଯାହାକି ଫେମସ୍ ଆମେ କହିପାରିବା। ହରିୟାଣା ରାଜ୍ୟରେ ଆନ୍ତର୍ଜାତୀୟ ସରସ୍ୱତୀ ମହୋତ୍ସବ ଯାହାକି ଆୟୋଜନ ହୋଇ ଆରମ୍ଭ ହୋଇଛି ହରିୟାଣା ରାଜ୍ୟରେ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ରହିଛି, ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ବା ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଜାନୁଆରୀ 29 ବୁଧବାର ଦିନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଦ୍ୱିତୀୟ ପିଢ଼ି ନାଭିଗେସନ୍ ସାଟେଲାଇଟ୍ ବା NVS-02କୁ ସଫଳତାର ସହ ଉପଗ୍ରହଣ କରିଛି। ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର୍ସ ଆମେ କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା। ଶେଷ ପଏଣ୍ଟ କ'ଣ ରହୁଛି? ଗଣତନ୍ତ୍ର ଦିବସ 2025ରେ ଉତ୍ତରପ୍ରଦେଶର ମହାକୁମ୍ଭ ଝାଙ୍କି ପିପୁଲ୍ସ ଚଏସ୍ ଆୱାର୍ଡ଼ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଫ୍ରେଣ୍ଡସ୍, ଇମ୍ପୋର୍ଟାନ୍ସ ରହିବ। ମହାକୁମ୍ଭ ଯାହାକି ପିପୁଲ୍ସ ଚଏସ୍ ଆୱାର୍ଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦିନର 30 ଜାନୁଆରୀ କହିପାରିବା ମୋଷ୍ଟ ଟପ୍ କରେଣ୍ଟ ଆଫେୟାର୍ସ ରହିବ, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ତ ଧନ୍ୟବାଦ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।